ମ୍ୟୁଜିକ୍ ପ୍ରତି ତାଙ୍କର ଅଗାଧ ବିଶ୍ୱାସ ଏବଂ ମ୍ୟୁଜିକକୁ ଭଲ ପାଉଥିବା ମଣିଷ ଆଜି ଆମ ସହିତ ଅଛନ୍ତି, singer cum music composer, music director Saroj Samal. ନମସ୍କାର, ସ୍ୱାଗତ କରୁଛି। Thank you very much time ଦେଲେ। କୋରାପୁଟରେ ପିଲାବେଳ ବିତିଛି?
ହଁ, କୋରାପୁଟ। ମୋ ଜାଗା ହେଲା ସୁନାବେଡ଼ା।
ସୁନାବେଡ଼ା।
ହଁ, ସୁନାବେଡ଼ା ମାନେ ଯେମିତି ଗୋଲ୍ଡ, ସେ ଏରିଆଟା ମଧ୍ୟ ସେମିତି, ମାନେ ଯେମିତି ଗୋଲ୍ଡ ସେ ଏରିଆଟା ମଧ୍ୟ ସେମିତି। ସୁନାବେଡ଼ାର ଲୋକ ବହୁତ ସୁନା, ଆଉ ମାନେ ସବୁ ମାନେ ମାତୃଭୂମି ପ୍ରତି ତ ସମସ୍ତଙ୍କର ଲଗାବ ଥିବ। ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
क्या बात है।
ସେଥିପାଇଁ ମାନେ ମୋର ସବୁବେଳେ ସୁନାବେଡ଼ା ପାଇଁ ବହୁତ ୱିକନେସ୍, ଆଉ ମୋ ଡ୍ରିମ୍ ସୁନାବେଡ଼ା ପାଇଁ କିଛି ନା କିଛି।
ବଟ୍ ଆମେ ଦେଖିଛୁ ଯେତିକି ଓଡ଼ିଶାର ଦକ୍ଷିଣ ଅଞ୍ଚଳ, ଯଦି କୋରାପୁଟ ସୁନାବେଡ଼ା ଦେଖିବା, ସେମାନେ ସାଉଥ ଇଣ୍ଡଷ୍ଟ୍ରିକୁ ବେଶୀ ପ୍ରିଫର କରନ୍ତି ଆଣ୍ଡ ଆପଣ ସାଉଥ ଇଣ୍ଡଷ୍ଟ୍ରିକୁ ବେଶୀ ପ୍ରିଫର କରିନାହାନ୍ତି।
ନା, ମତେ ସବୁବେଳେ ଦରକାର ଥିଲା ଯେ ମୁଁ ଓଡ଼ିଶା ପାଇଁ କିଛି କରିବି, ଓଡ଼ିଶା ମ୍ୟୁଜିକକୁ ଗୋଟେ ରିଭଲ୍ୟୁସନ ଆଣିବି, ଓଡ଼ିଶା ମ୍ୟୁଜିକର ସାଉଣ୍ଡ କ୍ୱାଲିଟି ଟିକେ ଯେମିତି ଭଲ ଲାଗିବ ଆଉ କମ୍ପୋଜିସନର ମାନ ଟିକେ ଚେଞ୍ଜ ହବ। ସବୁ କହୁଛନ୍ତି ସାଉଥ ଗୀତ ଭଲ, ହିନ୍ଦୀ ଗୀତ ଭଲ। ମୋର ଇଚ୍ଛା ଥିଲା ଯେ ମୁଁ କେମିତି ମାନେ ଓଡ଼ିଆ ଗୀତଟା ସେ ଲେବୁଲରେ ବନେଇବି। ମୋର ପିଲାବେଳୁ ସେ ଚେଷ୍ଟା ଥିଲା। ମୁଁ ଯେତେବେଳେ କ୍ଲାସ 6-7 ପଢୁଥିଲି, ସେବେଠୁ କମ୍ପୋଜିସନ ଆରମ୍ଭ କରୁଥିଲି, ମାନେ ହିନ୍ଦୀ ଗୀତକୁ ଓଡ଼ିଆ କରିକି ଗାଉଥିଲି। ଏମିତି ଗାଉଥିଲି, ତାପରେ ଲେଖିଦିଏ ମଧ୍ୟ। ଏମିତି କରି କରି ଗୋଟେ ମାନେ ପ୍ରୋତ୍ସାହନ ଥିଲା, କରି ଚାଲିଲି, କରି ଚାଲିଲି। ଆଉ ଏଥିପାଇଁ ମୁଁ ମାନେ ଯେହେତୁ ମୁଁ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢୁଥିଲି, ମତେ ସେ ସ୍କୁଲ ପାଇଁ ମୁଁ ଆଜି ଯାହା ଅଛି ସେ ସ୍କୁଲ ପାଇଁ। କାରଣ ଆମ ସକାଳେ ମାନେ ଯୋଉ ଅଧଘଣ୍ଟା ପ୍ରାର୍ଥନା ହୁଏ, ସେ ପ୍ରାର୍ଥନାଟା ମୁଁ ପୁରା ଦିଲସେ ଗାଏ। ମୁଁ କୋଉଠି କିଛି ଶିଖିନି। ଯୋଉ ଅଧଘଣ୍ଟା ଯୋଉ ଡେଲି, ସେଇଟା ମୋର ରିହର୍ସାଲ ହେଇଗଲା, ମାନେ 9 ବର୍ଷ ପ୍ରାରମ୍ଭରୁ ନବମ ଯାଏ, ସପ୍ତମ ଯାଏ। ତାପରେ that's ଇଟ୍, ଭଏସର କ୍ୱାଲିଟି ଗୋଟେ ଆସିଲା ଯେ ହଁ, ମୋର ଗୋଟେ କନଫିଡେନ୍ସ ଆସିଲା କିଛି ଗାଇବା ପାଇଁ, କିଛି କରିବା ପାଇଁ। ତାପରେ ମୁଁ ଟୁ
ଠିକ, ଆପଣ ତ ସଙ୍ଗୀତ କରୁଥିଲେ, ପୁଣି ବିଜନେସମ୍ୟାନ ବି ହେଇଥିଲେ ଆପଣ।
ହଁ, ବିଜନେସମ୍ୟାନ ଯେହେତୁ ଆମର ହଁ ଆଜ୍ଞା, ମୋର କପଡ଼ା ଦୋକାନ ଅଛି ସୁନାବେଡ଼ାରେ।
Parental business.
ହେଲେ ବାପାଙ୍କୁ ସାହାଯ୍ୟ ତ କରିବା ନିହାତି ଦରକାର। ତାପରେ ଏ ଭିତରେ ମଧ୍ୟ ମୁଁ ହାଇଦ୍ରାବାଦ ଯାଇଥିଲି, ନିଜର ଗୋଟେ ଆନିମେସନ କୋର୍ସ ଫୋର୍ସ କରୁଥିଲି। ଆଉ ପାଠପଢା, ବିଜନେସ ପୁରା ମେଣ୍ଟେନ କରି କରି ଚାଲିଛି। ଆଉ ଆମର ପ୍ରତ୍ୟେକ ମାସ ମଙ୍ଗଳବାର ଛୁଟି ରହେ ଦୋକାନ। ହେଲେ ମୁଁ ସୋମବାର ରାତି ଆସେ, ମଙ୍ଗଳବାର କାମ କରେ, ମଙ୍ଗଳବାର ରାତି କାମ ସରିକି ପୁଣି ବୁଧବାର ଦିନ ଦୋକାନକୁ ଯାଏ, କାଳେ ବାପା ଭାଇ ଗାଳି କରିବେ ବୋଲି।
ଆଚ୍ଛା, ପ୍ରତ୍ୟେକ ମାସରେ ତାହେଲେ ଆସୁଥିଲେ। ବର୍ତ୍ତମାନ କିନ୍ତୁ ଏଠି ସେଟେଲ?
ଏଠି ସେଟେଲ ହେଇଗଲି ବର୍ତ୍ତମାନ।
ଓକେ, ସୋ ଏଠି ଆପଣ କାମ ଆରମ୍ଭ କଲେଣି ଆଣ୍ଡ ଇଣ୍ଡଷ୍ଟ୍ରି ପାଇଁ କିଛି ନୂଆ ମ୍ୟୁଜିକ ଶୁଣିବା ପାଇଁ ଚେଷ୍ଟା କଲେଣି?
ନୂଆ ଚେଷ୍ଟା କଲେଣି। ଏବେ ନୂଆ ପିଢିର ଯୋଉ ଓଡ଼ିଆ ସିଙ୍ଗର୍ସ ମାନେ ଅଛନ୍ତି, ଅଲ୍ ଆର୍ ଫାଇନ୍। ସେମାନେ ଇକ୍ୱିଭାଲେଣ୍ଟ ଟୁ ଲାଇକ୍ ଅରିଜିତ ସିଂ ଆମେ କମ୍ପେୟାର କରିପାରିବା। ତାଙ୍କଠୁ ମଧ୍ୟ ଭଲ ସିଙ୍ଗର ଅଛନ୍ତି। If they get opportunity, ସେମାନେ ମଧ୍ୟ ବହୁତ ଆଗକୁ ଯିବେ, ଯେମିତିକି ସତ୍ୟଜିତ ପ୍ରଧାନ, ଶଶାଙ୍କ, ବିଷ୍ଣୁମୋହନ କବି, ସବୁ ଫ୍ୟାବୁଲସ୍ ସିଙ୍ଗର। ଆଉ ଫିମେଲ ଭିତରେ ଅନ୍ତରା ଚକ୍ରବର୍ତ୍ତୀ। ତାପରେ ଏବେ ଗୋଟେ ନୂଆ ଟୋକା ଗୋଟେ ଆସୁଛି ଅବିନାଶ, ସିଏ ବି ବହୁତ ବଢିଆ ସିଙ୍ଗର। ଏମିତି ମୋର ଏମାନେ ସବୁ ମୋର ଗୋଟେ ଫ୍ରେଣ୍ଡ ସର୍କଲ ଭଳିଆ ହେଇଯାଇଛନ୍ତି।
ଏ ଯୋଉ କନଫିଡେନ୍ସ ସରୋଜ ଭାଇ ଆପଣଙ୍କର ବଢିଥିଲା, କନଫିଡେନ୍ସ ବଢିବା ସହିତ ଆପଣଙ୍କର ବିଭିନ୍ନ ମ୍ୟୁଜିକ, ବିଭିନ୍ନ ସଙ୍ଗୀତ କରିଥିଲେ, ତ ନିଜେ କେତେବେଳେ ଗୀତ ଗାଇବା ପାଇଁ ଚେଷ୍ଟା?
ସବୁବେଳେ। ଯୋଉ ଫାର୍ଷ୍ଟ ଗୀତଟା, ସେଟା ମୁଁ ନିଜେ ହିଁ ଗାଇଛି।
କିନ୍ତୁ ମାନେ ଏଇ ଯୋଉ ଲେଖିବା, କେତେବେଳେ ଲେଖିବା ଚେଞ୍ଜ କରିଛନ୍ତି because ସେଇ ଯୋଉ କନଫିଡେନ୍ସ ଥିଲା?
ହଁ, ମୁଁ ଲେଖିଛି ମଧ୍ୟ। କନଫିଡେନ୍ସ ମାନେ କଣ, ମୁଁ ଗୋଟେ ଗୀତ ଯେତେବେଳେ ଲେଖେ, ମୋର ଯେହେତୁ ମୁଁ ସୁନାବେଡ଼ାରେ ରହୁଛି, ମୋର କୌଣସି ଲିରିସିଷ୍ଟ ସାଙ୍ଗ ନାହାନ୍ତି। ହେଲେ ମୋର ଲିରିସିଷ୍ଟ ଯିଏ ମୋର ସବୁ ଗୀତ ଲେଖେ, ସେ ହେଲେ ଜିତୁ, ସୁଧାଜିତ ରାଉତରାୟ। ସେ ମୋର ଗୋଟେ ସାଙ୍ଗ, ବହୁତ ବଢିଆ ଲେଖେ। ଆଉ ଆଜି ଯୋଉ ମୋର ଗୀତ ସୁନ୍ଦର ମଧ୍ୟ ଜିତୁ ପାଇଁ। ଯେତେବେଳେ ଜିତୁ ମୋ ପାଖେ ନଥିଲେ, ମୁଁ ବାଧ୍ୟ ହୁଏ ନିଜେ ଲେଖିବା ପାଇଁ। ସେଥିପାଇଁ ନିଜେ ଲେଖିବାକୁ ଚେଷ୍ଟା କରି କରି ଗୋଟେ ଦିଟା ଗୀତ ଲେଖିଦେଇଛି। ଆଉ ମୋର ଫର୍ଷ୍ଟ ଗୀତ ଥିଲା ସୁନାବେଡ଼ାର ଗୋଟେ ସୁନାପରି। ମୁଁ ସେଟା ଆପଣଙ୍କୁ ଗୋଟେ ଲାଇନ ଶୁଣେଇବି, because ଏଇଟା ମୋର ସୁନାବେଡ଼ା ପ୍ରତି ପ୍ରେମ ଆଉ ସୁନାବେଡ଼ା ଲୋକଙ୍କ ପ୍ରତି ଭଲ ପାଇବା। ସେ ଗୀତଟା
କଣ ଥିଲା ସେ ଲାଇନଟା ଶୁଣେଇବେ?
ସୁନା ବେଡ଼ାର ଗୋଟେ ସୁନା ପରି କରିଦେଲାରେ ମୋର ମନ ଚୋରି, ସୁନା ବେଡ଼ାର ଗୋଟେ ସୁନା ପରି କରିଦେଲାରେ ମୋର ମନ ଚୋରି, ଏବେ କହିବି ତାକୁ କେମିତି ମୁଁ ଯାଇ, ଏ ସୁନ୍ଦରୀ ଏ ସୁନ୍ଦରୀ କେବେ ମନ ଦବୁ ତୋରି।
ହା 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 ହା, କେବେ ମନ ଦେବୁ ଚୋରି। ତାଙ୍କ ମନ ଚୋରି ହେଇଛି କି ନାହିଁ ସେ ସବୁ ବିଷୟରେ ଜାଣିବା, କିନ୍ତୁ ଆହୁରି ବହୁତ ସାରା ଗୀତ ଅଛି। ତେଣୁ ଏଠି ଗୋଟେ ଗୀତ ଦେଖେଇବାର ସମୟ ଆସିଛି ଯେତେବେଳେ ମୁଁ ଆପଣଙ୍କୁ ଗୋଟେ ଗୀତ ଦେଖେଇବି। ଏବଂ ଗୀତ ଦେଖେଇବା ପୂର୍ବରୁ ଏଇଟା ପଚାରିବା ପାଇଁ ଚାହିଁବି, ସୁନାବେଡ଼ା ଯେହେତୁ ଆପଣ ଓଡ଼ିଶାର ଦକ୍ଷିଣ ଅଞ୍ଚଳରେ ରହୁଥିଲେ, ଏବେ ଯେତେବେଳେ ଇଣ୍ଡଷ୍ଟ୍ରିରେ କାମ ଆରମ୍ଭ କଲେ, ଏଭ୍ରିଥିଙ୍ଗ is easy?
Yes, ଏଇଠି ଲୋକମାନେ ବି ବହୁତ ବଢିଆ, ସବୁ କୋଅପରେଟିଭ ବହୁତ। ଆରେ ଆମେ ଯେମିତି ରହିବା, ଆମ ସରାଉଣ୍ଡିଂ ସେମିତି ରହିବ। ସେଥିପାଇଁ ମୁଁ ସମସ୍ତଙ୍କ ସହିତ କମ୍ଫର୍ଟ ଫିଲ୍ କରେ। ବହୁତ ଭଲ ଲାଗେ, ଏଠି ଲୋକମାନେ ବହୁତ ଭଲ ଲାଗନ୍ତି।
କମ୍ଫର୍ଟ ଫିଲ୍ କରୁଥିବା singer cum music director, music composer ଆମ ସହିତ ଅଛନ୍ତି ସରୋଜ ସାମଲ। ଏବଂ ଯେହେତୁ ସୁନାବେଡ଼ାରୁ ଏବଂ ସୁନାବେଡ଼ାରୁ କୋରାପୁଟିଆ ଗୀତ ବହୁତ ଚାଲେ ସେପଟେ, ସେପଟ ଗୀତ କେତେବେଳେ କରିବା ପାଇଁ ଚିନ୍ତା କରୁଛି?
କରିଛି। ସେ ବର୍ତ୍ତମାନ ଏଇଠୁ କିଛି କରିବି, ନୂଆ ଏକ୍ସପେରିମେଣ୍ଟ ଗୋଟେ କିଛି କରିବି ଭାବିଛି ମଧ୍ୟ।
ଏକ୍ସପେରିମେଣ୍ଟ?
ନୂଆ ଗୀତ ପୁରୁଣା ଗୀତକୁ ରିମିକ୍ସ କରିକି କିଛି କରିବା ପାଇଁ ଭାବୁଛନ୍ତି?
ହଁ, ସେଇଟା ବି ବହୁତ ମାନେ ବହୁତ ପ୍ଲାନିଂ ଅଛି। ମୁଁ ତେଲୁଗୁ ଗୀତ ମଧ୍ୟ କରିଛି ଆଉ ହିନ୍ଦୀ ଗୀତ ବି କରିଛି।
ଯୋଉ କୋରାପୁଟିଆ ଗୀତ, ସେଟା ଯୋଉଟା କି ବହୁତ ବଡ ମାର୍କେଟ ବି ସେଠି, କୋରାପୁଟିଆ ଗୀତର ବି ଭଲ ମାର୍କେଟ ସେଠି।
ହଁ।
ଆଉ କେତେବେଳେ ତାକୁ କରିବା ପାଇଁ ଚିନ୍ତା କରିନାହାନ୍ତି?
ଚିନ୍ତା କରୁଛି। ସେଥିପାଇଁ ମୁଁ ବହୁତ ଏକ୍ସପେରିମେଣ୍ଟ କରୁଛି। ଯାହା କରିବି ଗୋଟେ ଏକ୍ସଟ୍ରା ଲେଭେଲର, ଅଲଗା ଲେଭେଲର, ଗୋଟେ ହାଇ ଲେଭେଲର ଜିନିଷ କିଛି କରିବି। ସେମିତି ଚରଚରିତ ଭାବରେ ତ ସବୁ ଚାଲିଛି। ମୁଁ ଭାବୁଛି କିଛି ଅଲଗା କରିବି। ସେ ରିସର୍ଚ୍ଚ ଚାଲିଛି, ସେ ଭିତରେ କିଛି କରିବା ପାଇଁ ବହୁତ ବହୁତ।
ସେ ରିସର୍ଚ୍ଚ ଚାଲିଛି।
କେତେବେଳେ ଲାଗିଛି ସେଇଠି ରହିକି ସେଟଲ ହେଇକି ସେ ସବୁ କରିବି ବୋଲି? କାହିଁକିନା ସେଇଠି ଏଇ ସବୁ
ନାଇଁ, ସେଇଠି କିଛି ସ୍କୋପ ନାହିଁ। ସେଥିପାଇଁ ତ ମୁଁ ଏଠିକି ପଳେଇ ଆସିଲି।
ଆପଣଙ୍କ ଘର ଯେହେତୁ ସୁନାବେଡ଼ା, ତ ଏଠିକି ପଳେଇ ଆସିଲେ।
ହଁ, ଯେହେତୁ ସବୁ କିଛି ଭୁବନେଶ୍ୱର କଟକରେ ହିଁ ରହିବାକୁ ପଡିବ, ସେଇଠି ହିଁ ମାନେ ଷ୍ଟୁଡିଓ ଯିବାକୁ ପଡିବ, ଗୀତିକାର ମାନଙ୍କୁ ମିଶିବାକୁ ପଡିବ, ସମସ୍ତଙ୍କ ସହିତ ନ ରହିଲେ ଏଠି କିଛି କାମ ହବନି। ସେଥିପାଇଁ ମତେ ରହିବାକୁ ପଡିଲା ଭୁବନେଶ୍ୱରରେ।
ସରସ୍ୱତୀ, ଆପଣଙ୍କ ଭଲ ଗୋଟେ ଟ୍ୟାଲେଣ୍ଟ ହଉଛି ଆପଣ ବଢିଆ ମିମିକ୍ରି କରିବେ।
ୟେସ୍।
ଆଣ୍ଡ ବଲିଉଡର ସବୁ ସିଙ୍ଗର୍ସ ମାନଙ୍କର ମିମିକ୍ରି ବହୁତ ସୁନ୍ଦର ଭାବେ କରିପାରନ୍ତି। ସୋ ଏଇଟା ବି ଛୁଆ ବେଳୁ?
ହଁ, ଏଇଟା ବି ପିଲାବେଳୁ। All are God gift. ମାନେ କାରଣ ମୋର କୌଣସି ଗୁରୁ ନଥିଲେ, ମୁଁ ସିଙ୍ଗର ମାନଙ୍କୁ ଦେଖି ଇନ୍ସପାୟାର୍ଡ ହେଇଛି। ମାନେ ମୁଁ ଉଦିତ ନାରାୟଣକୁ, କୁମାର ସାନୁକୁ, ସୋନୁ ନିଗମ ହେଲେ ସେଥିପାଇଁ ସେଟା ଗୋଟେ ମାନେ ମୁଁ ଭାବେ ଏମିତି ଗାଇବାକୁ ବାଧ୍ୟ। ସେଥିପାଇଁ ମାନେ ସେଟା ମାନେ ଡିଫଲ୍ଟ ମୋର ମିମିକ୍ରି ଭଳିଆ ହେଇଗଲା। ମାନେ କେମିତି କୋଉ ସିଙ୍ଗର ଗାଆନ୍ତି, ସାଙ୍ଗମାନେ କହନ୍ତି, "ଆରେ ଟିକେ କହନା", ଏମିତି ଗୋଟେ ହ୍ୟାବିଟ୍ ହେଇଗଲା ଆଉ।
ଓକେ, ତାକୁ ତ ଆମେ ଦେଖିବା, କିନ୍ତୁ ସ୍କ୍ରିନ୍ ଆମ ନମ୍ବର ଅଛି, ନମ୍ବର ଦେଖି ଆପଣମାନେ ଡାଏଲ କରିପାରିବେ। ଯୋଉମାନେ ବି କୋରାପୁଟ ସୁନାବେଡ଼ାରୁ ବି ଦେଖୁଛନ୍ତି, ସେ ବି ତାଙ୍କ ଭାଇକୁ ଫୋନ କରିପାରିବେ ଆଣ୍ଡ କଥା ହେଇପାରିବେ। ସ୍କ୍ରିନ୍ ଆମ ନମ୍ବର ଅଛି, ନମ୍ବର ଦେଖନ୍ତୁ, ଡାଏଲ କରନ୍ତୁ।
କିନ୍ତୁ ଏବେ ଟିକେ ଆମେ ମିମିକ୍ରି ଶୁଣିବା ଆଉ ଦେଖିବା।
କାହାର କାହାର ମିମିକ୍ରି କରିପାରନ୍ତି ଆପଣ?
ମୁଁ ତ ମାନେ ମୋର ଫେଭରେଟ ସିଙ୍ଗର ଉଦିତ ନାରାୟଣ। ପ୍ରଥମେ ଉଦିତ ନାରାୟଣଙ୍କର କରିବେ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ, ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ।
क्या बात है! ପୁରା ତାଙ୍କ ଆକ୍ଟିଂ ଥିଲା ଏକଦମ।
ଏକଦମ ହାତ ହଲେଇକି।
Yes. ଉଦିତ ନାରାୟଣ ସବୁବେଳେ ଏମିତି କରନ୍ତି ନା।
ଆପଣଙ୍କ ଗୀତରେ କେବେ ତାଙ୍କୁ ଗବେଇବାର ମୌକା ପାଇଛନ୍ତି?
ହଁ, ମୁଁ ପାଇଛି। ମୋର ଗୋଟେ ଗୀତ ଗାଇଛନ୍ତି ମଧ୍ୟ ସେ।
ଓକେ, କେତେ ତାଙ୍କ ସାମ୍ନାରେ ମିମିକ୍ରି କରିଛନ୍ତି?
ହଁ, କରିଛି ମଧ୍ୟ। ସେ ବହୁତ ବଢିଆ ଲୋକ। ଖୁସିରେ ମତେ ମାନେ ହଗ୍ ମଧ୍ୟ କରିଦେଇଥିଲେ। ବହୁତ ବଢିଆ ଲୋକ ସେ।
କୋଉ ଗୀତଟା ତାଙ୍କ ଇଏ କରିଥିଲେ?
ସେ ଗୋଟେ ମୋର ବହୁତ ପୁରୁଣା ଗୀତ ଥିଲା। ଗୀତଟା ହେଲା ସବୁଠୁ ସୁନ୍ଦର ତୁ ମତେ ଲାଗୁଛୁ, ସବୁଠୁ ଗୁଣର ତୁ ମତେ ଲାଗୁଛୁ, ସେଥିପାଇଁ ବୋଧେ ମୁଁ ତ ତତେ ଏତେ ଭଲ ପାଇଛି, ଏମିତି ଆଉ।
ଓକେ, ଉଦିତ ନାରାୟଣଙ୍କୁ ଗବେଇବା ପାଇଁ ହେଲେ, ତାଙ୍କୁ ଗୁଆଇବା ପାଇଁ ହେଲେ ଆପଣଙ୍କୁ ତାଙ୍କ ଷ୍ଟାଇଲର ଗୀତ ତିଆରି କରିବାକୁ ପଡେ ନା?
ହଁ, ନିହାତି। ଆମେ କୌଣସି ବି ସିଙ୍ଗରକୁ ଆମେ ମାନେ ଗୋଟେ କମ୍ପୋଜ କରୁଛୁ ନା, କମ୍ପୋଜିସନ ମୁଣ୍ଡରେ ଥାଏ ଯେ ଏଇ ଗୀତଟା ଯଦି କୁମାର ସାନୁ ଗାଇବା ଭଲ ଲାଗିବ, ନହେଲେ ଉଦିତ ନାରାୟଣ, ଆମେ ସେଇ ହିସାବରେ ବନଉ ମଧ୍ୟ। ପ୍ରଡ୍ୟୁସର ମଧ୍ୟ କହିଥାନ୍ତି ଯେ ମତେ ଗୋଟେ ଉଦିତ ନାରାୟଣକୁ ଗବେଇବାର ଅଛି, ସେମିତି ଗୋଟେ ଗୀତ ବନାଅ କି କୁମାର ସାନୁ।
ସେମିତି ଯଦି କେତେବେଳେ ହେଇଥାଏ କି ତାଙ୍କର ଡେଟ୍ସ ମିଳି ନଥାଏ, ସେମାନେ ଆଭେଲେବଲ ନଥାନ୍ତି, ତ ତାଙ୍କର ରିପ୍ଲେସମେଣ୍ଟ ଖୋଜନ୍ତି ଅର୍ ଏନି ସିଙ୍ଗରକୁ ଗବେଇ ଦିଅନ୍ତି?
ନା, ଜଗୁ।
ଜଗନ୍ତି।
ଜଗିବାକୁ ପଡେ।
क्या बात है! ଆମେ ଇଣ୍ଡଷ୍ଟ୍ରି ବହୁତ ଡେଭଲପ କରୁଛି, ଓଡ଼ିଆ ମ୍ୟୁଜିକ
ବହୁତ ବଢିଆ। ଇଭେନ୍ if comparing two ଆମର ବଲିଉଡ ମ୍ୟୁଜିକ, ବର୍ତ୍ତମାନ ଓଡ଼ିଆ ଗୀତ ଶୁଣିବାକୁ ବହୁତ ଭଲ ଲାଗୁଛି।
ଆଣ୍ଡ ଆପଣଙ୍କର ଆମେ ଯେତିକି ବି ଏବେ ଭିଡିଓ ଆଲବମ୍ସ ଦେଖିଲୁ, ସେ ସବୁ କୋଉଠି ନା କୋଉଠି ହିନ୍ଦୀ ଭିଡିଓ ଆଲବମ୍ ସହିତ କୋଉଠି ଟିକେ କମ୍ପାରିଜନ ଆସିଯାଉଛି।
ଯାଉ, ଧନ୍ୟବାଦ।
ସୋ ସେଇ ୱେରେ ଇନୋଭେଟିଭ କରିକି ଆପଣ କରିବା ଚେଷ୍ଟା କରୁଛନ୍ତି ତାକି କୋଉ ଡିରେକ୍ଟର ପ୍ରଡ୍ୟୁସରଙ୍କ ନଜରରେ ଆସିବ ବୋଲି?
ହଁ, ସେଇଟା ବି ଠିକ। କାରଣ ସମସ୍ତଙ୍କ ଚେଷ୍ଟା କିଛି ଆଗକୁ ଯିବା ପାଇଁ, ମୋର ବି ଚେଷ୍ଟା ଟିକେ ଆଗକୁ ଯିବା ପାଇଁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କିଛି କରିବା ପାଇଁ, କିଛି ୟୁନିକ୍ ଜିନିଷ, ମାନେ ଯୋଉଟା କି ବର୍ତ୍ତମାନ ଯାଏଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଇନି। ମାନେ ମୁଁ ବର୍ତ୍ତମାନ ଯାଏଁ ଗୋଟେ ଜିନିଷ ଫିଲ୍ କରୁଛି ଯେ ଯୋଉ ପ୍ରପରଲି ରାପ୍ ଯୋଉ କରୁଛନ୍ତି, ଯେମିତିକି ତେଲୁଗୁ ଗୀତରେ ହଉ, ହିନ୍ଦୀ ଗୀତରେ ହଉ, ପଞ୍ଜାବୀ, କିନ୍ତୁ ଓଡ଼ିଆରେ ରାପ୍ କରୁଛନ୍ତି, କିନ୍ତୁ that's not exactly rap.
ପଞ୍ଜାବୀ ଗୀତରେ ହଉ।
ହେଲେ ମୁଁ ଏମିତି ମୋର ଗୋଟେ ବହୁତ ପିଲା ଅଛନ୍ତି ଯୋଉମାନଙ୍କୁ ମୁଁ ଆଣିକି ଇଣ୍ଟ୍ରୋଡ୍ୟୁସ କରିବାକୁ ଚାହୁଁଛି, ମାନେ ର୍ୟାପ୍ ଗୋଟେ ବଢିଆ ଗୋଟେ ମ୍ୟୁଜିକକୁ ହାଇ ଲେଭେଲ ନେବାକୁ ଚାହୁଁଛି ଫିଲ୍ମ ମାଧ୍ୟମରେ। ଆଉ ମୋର ଫେଭରେଟ୍ ହିରୋ ଅନୁଭବ। ଯଦି ମୌକା, ମୋର ଗୋଟେ ଡ୍ରିମ୍ ଯେ ମୁଁ କେବେ ଅନୁଭବଙ୍କ ଫିଲ୍ମରେ ମ୍ୟୁଜିକ ଦେବି ଆଉ ତାଙ୍କ ପାଇଁ ତାଙ୍କ ପାଇଁ ଗୀତ ଗାଇବି।
ତାଙ୍କ ପାଇଁ।
ଡର ଲାଗୁନି ସରୋଜ ଭାଇ, ବର୍ତ୍ତମାନ ଯୋଉଭଳି ଭାବେ ଚକା ମାଡି ବସିଛନ୍ତି ଯୋଉଭଳି ସଙ୍ଗୀତ ନିର୍ଦ୍ଦେଶକ ମାନେ, ସେମାନେ ସେଟା ଚକା ଉଠେଇଲେ ଆପଣଙ୍କୁ ଚାନ୍ସ ମିଳିବ?
ନା, ସେଇଟା କଣ ମାନେ ଭଗବାନଙ୍କର ମାନେ ଗୋଟେ ଆଶୀର୍ବାଦ ମୋ ଉପରେ ଅଛି ଯେ ମୁଁ ମାନେ ମୋର ଏଇଟା ଇଗୋ ନାହିଁ, ମୋର ଗୋଟେ କନଫିଡେନ୍ସ ଯେ ମତେ କଣ ପାଇଁ ଭଗବାନ ଏ ଟ୍ୟାଲେଣ୍ଟଟା ଦେଲେ।
ଯଦି ଦେଇଛନ୍ତି, ମୁଁ କେବେ କାହାକୁ ଦେଖିନି, ମୁଁ ନିଜକୁ ଦେଖେ ଆଉ ମୁଁ ଜାଣିଛି I am the best. The day will come, I will be shine and I will be rock the Ollywood industry.
ବାସ୍ ଗୋଟେ chance ଦରକାର।
Saroj କହିବେ ଯେ ହଁ, ସରୋଜ ଗୋଟେ ପିଲା ମସ୍ତ ମ୍ୟୁଜିକ କରୁଛି। ମତେ ସେ ଜିନିଷ ଶୁଣିବାର ଅଛି।
क्या बात है, क्या बात।
ମତେ ପଇସାରେ ଏତେ ମତଲବ ନାହିଁ, ରୋଜି ରୋଟି ହେଇଗଲେ ବାସ୍।
ରୋଜି ବି ତାଙ୍କ ଲାଇଫରେ ଅଛି, ରୋଟି ବି ତାଙ୍କ ଲାଇଫରେ ଅଛି। କଣ ସେ?
ଆପଣଙ୍କ ପାଇଁ।
Good morning.
Morning.
Hey, what's up, buddy?
Dude, fine.
Saroj bhai, you're a true rock star, man. You're a true rock star.
ଆରେ।
କିଏ?
Surprise, happy.
ନା।
ନାଇଁ।
PK bhai, I know Saroj bhai since last, I think,
My name is not PK. My name is KP, bro.
Sorry, sorry, sorry.
Yeah, bro.
Actually, ମୁଁ Odia news channel ଦେଖିନି because of Saroj bhai. This is the first time I'm watching Odia news channel.
Oh my God.
Do watch, do watch. ଆମେ ବହୁତ କାମ କରୁଛୁ ଓଡିଆ industry ପାଇଁ।
ଆରେ ନାଇଁ, ଓଡିଆ ଇଣ୍ଡଷ୍ଟ୍ରି ପାଇଁ କରୁଛେ। ଓଡିଆ ମ୍ୟୁଜିକ, ଓଡିଆ ଗୀତ, ଓଡିଆ ଚ୍ୟାନେଲ ସବୁ ଦେଖିବାକୁ ପଡିବ, ତାହେଲେ ତ ଓଡିଆ ଗ୍ରୋଥ କରିବ।
ମାନେ ତମେ ଯଦି ତମ ଉପରେ ମ୍ୟୁଜିକ କ୍ୱାଲିଟି ଆସିଲେ ଡେଫିନେଟଲି ଆମେ ଦେଖିବାକୁ ବାଧ୍ୟ ହବୁ।
ଆରେ
ନାଇଁ, ଆମେ ନ୍ୟୁଜ ଚ୍ୟାନେଲ କଥା, ନ୍ୟୁଜ ଚ୍ୟାନେଲ କଥା କହିବୁ, ପ୍ଲିଜ ଦେଖନ୍ତୁ।
ଆରେ ନ୍ୟୁଜ 7 ବି କଷ ଚ୍ୟାନେଲ, ଆଉ ଆମର କେପି ଆଉ ଗୁଡି ତ ସେମାନେ ରକ୍ ଷ୍ଟାର। ଆଉ ସେମାନେ ତ ଭାଇ, ଆରେ ନାଇଁ, ମୁଁ ସିମ୍ପଲି ମୁଁ ଏମିତି କହୁନି, ସତରେ ମଧ୍ୟ ଆପଣ ମାନେ ଯେତେ ଆମେ ଚ୍ୟାନେଲ ଦେଖିବା, ଯାହା ଦେଖିବା, ଦ ପ୍ରେଜେଣ୍ଟେସନ ଅଫ କେପି ଆଉ ଗୁଡି ଅସମ ଆଣ୍ଡ ଫ୍ୟାବୁଲସ୍।
ନାଇଁ, ଇଏ କହିବେ କି ଆଙ୍କୁ ବସିକି ଶିଖେଇଛନ୍ତି ବୋଲି।
And
Thank you, thank you, thank you. Okay, କିଏ ଥିଲେ ଆପଣ ଚିହ୍ନି ପାରିଲେ ନା ଚିହ୍ନି ପାରିଲେ?
ଚିହ୍ନି ପାରିଲେ ନା ଚିହ୍ନି ପାରିଲେ?
ଚିହ୍ନି
ଓକେ।
ଆପଣ ବହୁତ ମୋଟା ବୋଲି କହିଲେ।
କିଏ, ମୁଁ?
ଆପଣ ସକାଳୁ 6ଟାରୁ ଉଠିକି ତାଙ୍କ ଉପରେ କଣ ବହୁତ ଡିଆଁ
ବହୁତ ଟର୍ଚର କରନ୍ତି ବୋଲି କହୁଥିଲେ।
ଓ ମାଇ ଗଡ, ମଧୁ।
ଏଇଟା ହଉଛି କଲେଜ ଟାଇମରେ।
ମଧୁ, ମଧୁ।
ଯେତେବେଳେ ମୁଁ ଏଇଠି ଏମବିଏ କରୁଥିଲି ଆଉ ସରୋଜ ଭାଇ ଆସିଥିଲେ ତାଙ୍କର ଆନିମେସନ କୋର୍ସ କରିବା ପାଇଁ, ଆମେ ଦି ଜଣ ରୁମମେଟ ଥିଲୁ।
ଏ ଭାଇ ମଧୁ।
ସେ ତାଙ୍କ ଟାଇମରେ, ସେ ଟାଇମରେ ବହୁତ ସାଙ୍ଗମାନେ ଥିଲେ।
ମୋ roommate।
ତାଙ୍କ ଭିତରେ ଏମିତି ଗୋଟେ କ୍ୱାଲିଟି ଅଛି ଯେ କି ତାଙ୍କର ତମେ କାହାର ନାଁ କୁହ, ଠିକ ଅଛି, ସେ ତା ନାଁକୁ ନେଇକି ସେ ମ୍ୟୁଜିକ କମ୍ପୋଜ କରିଦେବେ।
ଆଚ୍ଛା, ମଧୁ
ମାନେ ସେମିତି ନାଇଁ, ସେମିତି ନାଇଁ। କଥା ହେଲା ମାନେ ମନେକର ଗୋଟେ ସୁନ୍ଦର ଝିଅ ମଧୁ ଦେଖିଲା, ସରୋଜ ଏ ଝିଅ ନାଁରେ ଗୋଟେ ଗୀତ ବନା, it's like that. ଆଉ ଆମେ ମାନେ କଣ କରୁଥିଲୁ, ହାଇଦ୍ରାବାଦ ରୋଡରେ ବୁଲୁଥିଲୁ, ମନେକର ଓଡିଆ ଜାଣିବାର ଅଛି, ମାନେ କୌଣସି ଗୋଟେ ଅଭଦ୍ର ଭାଷା କଲେ ସେ ଜାଣିଦବ ଏଇଟା ଅଭଦ୍ର ଭାଷା ତ ଆମେ ସେମିତି କହୁନୁ, ମାନେ ଛୋଟ ମୋଟିଆ ମଜା କଲେ, ଏରେ ଏଇଟା ଓଡିଆ ପିଲାରେ, ମଜା ବହୁତ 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 ମସ୍ତି କରିଛୁ।
क्या बात है।
ତ ଏମିତି ବଣ୍ଡିଂ ଆପଣଙ୍କ ଷ୍ଟ୍ରଙ୍ଗ ଥାଉ ଆଣ୍ଡ ସବୁବେଳେ ଓଡିଆ ଚ୍ୟାନେଲ ଦେଖୁଥାନ୍ତୁ ଆଣ୍ଡ କମେଣ୍ଟସ୍ ବି ଫିଡବ୍ୟାକ୍
ସବୁଠାରୁ ବଡ ଜିନିଷ, ମଧୁ କହିଲେ ଝିଅ ପିଲା ନାଁଟା ତ, ତେଣୁକରି ବଣ୍ଡିଂ ଟା ବହୁତ ଭଲ। ସୁଦର୍ଶନ ଜାଣନ୍ତୁ ମଧୁ and Saroj.
ସୁଦର୍ଶନ ଜାଣି
Thank you very much.
Oh my God.
Good morning.
Deepak, hi Deepak.
Hi, good morning.
Good morning.
କେମିତି ଅଛନ୍ତି?
ବହୁତ ବଢିଆ।
ବହୁତ ବଢିଆ।
ଆପଣ?
ହଁ, ଭଲ ଅଛି।
ଭଲ ଅଛନ୍ତି।
ଆଉ ବହୁତ ମିସ୍ କରୁଛି କେପି ଭାଇ ଆପଣଙ୍କୁ।
ଆରେ,
ବହୁତ ମିସ୍ କରୁଛୁ, କାହିଁକି ଆପଣ belong କରୁଛନ୍ତି ଆମର ଗାଁରୁ ପାରଳାଖେମୁଣ୍ଡିରୁ।
ଆରେ ଆରେ ଦୀପକ, ଶୁଣ, ଶୁଣ,
ମତେ ବହୁତ ଖୁସି ଲାଗିଥିଲା। ଆଉ ଯେବେ ଆମ ଆପଣ ସହିତ ମାନେ ସରୋଜ ଭାଇ ଯେତିକି ସମ୍ମାନ ଦେଇଛନ୍ତି, ବହୁତ ବଡ ଇଏ ଲାଗିଲା, ଖୁସି ଲାଗିଲା।
Thank you, thank you, thank you.
ତେବେ ତାଙ୍କ ସରୋଜ ଭାଇଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି କଣ, ଟିକେ ସେୟାର କରନ୍ତୁ ଆମ ସହିତ।
ସରୋଜ ଭାଇ ସହିତ ମୁଁ କଣ କହିବି, ମାନେ ମୋର ଗୋଟେ ଡ୍ରିମ୍ ଥିଲା କି କଣ ବି କିଛି କରିବାକୁ, ମାନେ ହିରୋ ହବାକୁ ଯାହା ବି, ମୁଁ କାହାକୁ କିଛି କହିନଥାଏ। ତ ମନେ ମନେ ଆଗା ସବୁବେଳେ ମାରିଥାଏ ନିଜକୁ ଇଏ କରି, କୋଉଠି ଯିବି, କୋଉଠି ଇଣ୍ଡଷ୍ଟ୍ରି ଯିବି, କାହା ପାଖରେ ହାତ ମାରିବି। ଆଗରୁ ସେମିତି ଚାନ୍ସ ଥିଲା, ଏଥର ତ କି ମାନେ କୋଉଠି ଯିବି ପଚାରିବି। ତାପରେ ଅଟୋମେଟିକଲି ସରୋଜ ଭାଇ ଯେତେବେଳେ ମୁଁ ଦୋକାନରେ ଗୋଟେ ବସିଥାଏ, ବିଜୟ ଆଉ ତାଙ୍କ ପାଖରେ କଥା ହଉଥିଲେ, ସରୋଜ ଭାଇ ଆଉ ବିଜୟ ମୋ ପାଖକୁ ଆସିଥିଲେ, କହିଲେ ଆଉ ତାଙ୍କେ ଗୋଟେ କଥା ହଉଥିଲେ କି ଆଉ ଦୀପକ ଗୋଟେ ଭଲ ଚେହେରା ଅଛି, ତାକୁ ଗୋଟେ ଚାନ୍ସ ଦେବା ଇଏ। ଯେତେବେଳେ ମୋ ପାଖକୁ ଆସିଲେ ବିଜୟ, ଯେତେବେଳେ ଆସିଲେ ମୁଁ ପୁରା ସକ୍ ହେଇଗଲି। ମୁଁ କହିଲି କାହାକୁ କିଛି ନ କଥା କି ଚାନ୍ସ ମିଳିବ ନ ମିଳିବ ବିଚାର ହେଇକରି। ତାପରେ ବହୁତ କିଛି ସକ୍ସେସ ପାଇଁ ଯାହା ବି ହେଇଛି କି କଣ ବି ହେଇଛି, ସରୋଜ ଭାଇ ଆଉ ବିଜୟ ବହୁତ ସପୋର୍ଟିଂ କରିଛନ୍ତି। ଆଉ ତାଙ୍କେ ଏତେ ବହୁତ ବହୁତ ବଢିଆ।
ଆଚ୍ଛା, ସରୋଜ ଭାଇ, ଦୀପକ ଭାଇ, ଦୀପକ ଭାଇର କଣ ଖରାପ ଜିନିଷ ଅଛି ଯୋଉଟା ନୋଟିସ କରିଛନ୍ତି?
ଯେତିକି
ନା, ସେ ପୁରା ମାନେ ବହୁତ ବଢିଆ ପିଲା। ସେ ବହୁତ ରେସ୍ପେକ୍ଟ କରେ ତା ବାପା ମାଙ୍କୁ, ଆଉ ବହୁତ ବଢିଆ ପିଲାଟା, simple and good.
Okay, show ଏତେ ଉପରକୁ ଏତେ ହାଇପ୍ କୁ ଗଲେ ବୋଲି ଶୀଘ୍ର ବାହାଘର ହେଇଗଲା। Happy married life Deepak. ବହୁତ ବଢିଆ ଭାବେ ଆପଣଙ୍କ ବୈବାହିକ ଜୀବନ ଗତି କରୁ। Thank you very much phone କରିଥିଲେ, thank you very much. ଯୋଉ କିଛି ସମୟ ପୂର୍ବରୁ ଆପଣ ମାଙ୍କ ପାଇଁ ଗୀତ କଥା କହୁଥିଲେ, ଆମେ ଯୋଉଟାକୁ ଅଟକେଇ ଦେଇଥିଲୁ, ଆମେ ଚାହିଁବୁ ବର୍ତ୍ତମାନ ଶୁଣିବା ପାଇଁ ସେଟା।
Sure. ଏ ଗୀତ ମାନେ Sunabeda, Koraput, Odisha, India, all over world ସମସ୍ତଙ୍କ ମାଙ୍କ ପାଇଁ ଗୀତଟା। ତମ ମା ପାଇଁ, ତମ ମା ପାଇଁ, ମୋ ମା ପାଇଁ, ସମସ୍ତଙ୍କ ମା ପାଇଁ।
ପ୍ଲିଜ।
ତୁ ଅଛୁ ବୋଲି ମୁଁ ଆଜି ଅଛି, ତୋ ବିନା ଲୋ ମା ମୁଁ କିଛି ନାହିଁ। ତତେ ଭଲ ପାଇଲେ ବି, ଯେତେ ସ୍ନେହ କରିଲେ ବି, ତତେ ଭଲ ପାଇଲେ ବି, ଯେତେ ସ୍ନେହ କରିଲେ ବି, ତୋ ଋଣ ପାରିବିନି ମୁଁ ସୁଝି ମା, ମୋ ମା, ମୋ ମା, ମୋ ମା, ମୋ ମା, ମୋ ମା, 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 ମା।
क्या बात है!
ମୋ ମା।
ମା, ଅମ୍ମା, ଅମ୍ମି, ଯେକୌଣସି ନାଁରେ ସେ ଥାଆନ୍ତୁ ନା କାହିଁକି, ସମସ୍ତଙ୍କୁ ଏଇଠୁ ନମସ୍କାର।
ନମସ୍କାର।
ବହୁତ ବଢିଆ, ସୁନ୍ଦର, ଏକଦମ ଇମୋସନାଲ କରିଦେଲେ ମାହୋଲକୁ। ଆଉ ଗୋଟେ ଟ୍ୟାଲେଣ୍ଟ ହଉଛି ଆପଣଙ୍କର, ହିନ୍ଦୀ ଗୀତକୁ ଆପଣ ଓଡ଼ିଆରେ ମଧ୍ୟ ବହୁତ ବଢିଆ ମ୍ୟାସଅପ୍ କରିପାରୁଥିଲେ, ଆପଣ ଚେଞ୍ଜ କରିପାରୁଥିଲେ। ସେ ଯୋଉ ଛୁଆବେଳୁ ଯୋଉ କଥାଟି କହିଲେ, ସେମିତି କିଛି ଗୀତ ଯୋଉଟା କି ଏବେ ଯଦି ଆମେ ପଚାରିବୁ?
କିଛି ଆଲବମ୍ସରେ, ଆପଣଙ୍କର ଭିଡିଓ ଆଲବମ୍ସରେ କିଛି ସ୍ଥାନ ଦେଇଛନ୍ତି?
ସେମିତି ମୁଁ କହୁଛି, ମୁଁ ଯୋଉ ସ୍କୁଲରେ ପଢୁଥିଲି, ସେ ଶିଶୁ ମନ୍ଦିରରେ ମୁଁ ଗୋଟେ ମୋର ଗୁରୁମା ଥିଲେ ବୈଜୟନ୍ତୀ ମହାପାତ୍ର। ମାନେ ତାଙ୍କର ଏନକରେଜମେଣ୍ଟ ମତେ ବହୁତ କାମ ଦେଲା ଲାଇଫରେ। ମୁଁ ମାନେ ଜଷ୍ଟ ସେତେବେଳେ ଫୁଲ ଅର କାଣ୍ଟେ ଫିଲ୍ମ ରିଲିଜ ହେଇଥିଲା, ମାନେ ସେ ଗୀତର ଥିଲା ପ୍ରେମୀ ଆଶିକ ଆବାରା, ହେଲେ ଏ ଗୀତଟାକୁ ମୁଁ ଓଡ଼ିଆରେ ଦେଶ ଦେଶ ଭାରତ ଦେଶ ସେ ଦେଶ ପରି ଏମିତି ଏମିତି କରିକି ଗୋଟେ। ତାପରେ ଆମର ଗୋଟେ ପୋଏମ ଥିଲା, ସେ ପୋଏମ ଗୁଡାକୁ ମୁଁ ମଧ୍ୟ ଗୀତ କରିକି ଗାଏ। ସେ ଗୁରୁମା ମତେ ବହୁତ ହେଲ୍ପ କରିଛନ୍ତି। ଆଉ ମୁଁ ମାନେ ସରି, ମାନେ ମୁଁ ଯାହା ନାଁ କହିବା କଥା ଭୁଲିଗଲି, ଯାହା ପାଇଁ ମାନେ ମତେ ବହୁତ ଲାଇଫରେ ଏନକରେଜ ମିଳିଛି, ସେ ହେଲା ମୋର ମାନେ ବେଷ୍ଟ ଫ୍ରେଣ୍ଡ, ଭାଇ, ସବୁ କିଛି, ସମୀର ମିଶ୍ର। ସିଏ ମୁମ୍ବାଇରେ ରହୁଛି। ସେ ଗୋଟେ ଡାଇରେକ୍ଟର, ଗୋଟେ ସାଉଣ୍ଡ ଇଞ୍ଜିନିୟର। ଆଉ ତାଙ୍କ ବାବା ଆମ କଲେଜ ଲେକ୍ଚର ଥିଲେ। ସେ ବି ମୋତେ ବହୁତ ଏନକରେଜ କରୁଛନ୍ତି। ସମସ୍ତେ ଯେତେବେଳେ ପାଠ ପଢେ ପାଠ ପଢେ ଏମିତି ଲାଗିଥିଲେ, ସେ ସାର୍ ହେରିକା କୁହନ୍ତି, ନାଇଁ, ଏ ପିଲା ମ୍ୟୁଜିକରେ ମଧ୍ୟ ନାଁ କରିବ। ମୁଁ ଭଲ ଟିକେ ଆକ୍ଟିଂ ମଧ୍ୟ କରେ, ଆକ୍ଟିଂରେ ବି ଭଲ ନାଁ କରିବ। ତାଙ୍କ ଏନକରେଜମେଣ୍ଟରେ ଚାଲି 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 ଥାପେ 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 ଯାହା ହଉ ଏଇଟା ପହଞ୍ଚିଗଲି।
ଏଇଠି ଯାଏଁ ପହଞ୍ଚିଗଲେ।
ବହୁତ ଖୁସି ଲାଗୁଛି। ଆଉ ଶାଶ୍ୱତ ପୂଜାରୀ ସାର୍ ଆଉ ନରେନ୍ଦ୍ର ମିଶ୍ର ସାର୍ଙ୍କୁ ବହୁତ ପ୍ରଣାମ।
ସେ ପୁରା ଘୋଷିକି ଆସିଛନ୍ତି ସମସ୍ତଙ୍କୁ, thank you.
ନାଇଁ।
ସରୋଜ ଭାଇ, ଆଉ ଗୋଟେ ବଡ କଥା ହଉଛି କି ଆପଣ ମ୍ୟୁଜିକ ଭିଡିଓ କରିଛନ୍ତି, ମ୍ୟୁଜିକ କଥା ବିଜନେସ କରିଛନ୍ତି, ମ୍ୟୁଜିକ ସହିତ ଜଡିତ ହେଇଛନ୍ତି। ପାରିବାରିକ ଜୀବନ ସମ୍ପର୍କରେ କହିଲେନି।
ପାରିବାରିକରେ ଆମେ ଦୁଇ ଭାଇ ଦୁଇ ଭଉଣୀ। ମୋ ସାନ ଭଉଣୀ ଦିଲ୍ଲୀରେ ସେଟେଲ, ତାର ଗୋଟେ ପୁଅ ଝିଅ ରାହୁଲ, ରିୟା, ସେମାନେ ଦେ ଲାଇକ୍ my life. ତାପରେ ମୋର ଭାଇର ପୁଅ ରିତେଶ ଆଉ ପିୟୁ। ତାପରେ ମୋ ବଡ ଦିଦି। ବଡ ଦିଦି ତ ମାନେ ଭାବୁଛି ମାନେ ମାଙ୍କ ପରେ ବଡ ଦିଦି ସବୁ କିଛି।
ସବୁ କିଛି।
ଆଉ ମତେ ବହୁତ ମାନେ ଯେତେବେଳେ ଯାହା ପଇସା ପତ୍ର ଦରକାର, ସେ ବହୁତ ହେଲ୍ପ କରନ୍ତି। ଆଉ ବଡ ଦିଦି ଆଉ ମୋ ଭଣଜା ବର୍ତ୍ତମାନ ଗୋଟେ କମ୍ପାନୀରେ କାମ କଲା, ଭଲଭୋ ପ୍ରାଇଭେଟ ଲିମିଟେଡ ବାଙ୍ଗାଲୋରରେ, ଆଜ HR manager. ଆଉ ଭାଣିଜୀଟା ବର୍ତ୍ତମାନ ବିଟେକ୍ କରୁଛି। ଆଉ ଏତିକି ହିଁ ମାନେ।
ନିଜେ ହାତକୁ ଦି ହାତ ହେଇଛନ୍ତି ନ ହେଇଛନ୍ତି ସେଟା କିଛି
ନାଇଁ, ସେଟା ବର୍ତ୍ତମାନ ଯେ ମୁଁ ମାନେ ଗୋଟେ ସନ୍ଦେହ ଘେରାରେ ଅଛି ସେଟା।
ଚିନ୍ତା କରିନାହାନ୍ତି ନା ମିଳିନାହାନ୍ତି?
ସନ୍ଦେହ ଘେରରେ
ସନ୍ଦେହ ଘେରରେ ଅଛନ୍ତି।
ଓକେ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ମିଶି, ଆପଣଙ୍କ ସହିତ କଥା ହେଇକି। ଆଗାମୀ ଦିନରେ କଣ ଓଡିଆ ଫିଲ୍ମ ପାଇଁ କାମ କରୁଛନ୍ତି?
ହଁ, କହିଲି ପା, ଏ ତୋର ମୋର ପ୍ରେମ ଗୋଟେ ଫିଲ୍ମ ଆସୁଛି। ସେ ଫିଲ୍ମ ସରିଲା ପରେ ଆମେ ନେକ୍ସଟ କୁ ପ୍ରୋସିଡ କରିବୁ। ଆଉ ବହୁତ ଖୁସି ଲାଗୁଛି ଯେ ମାନେ
ସରୋଜ ଭାଇ, ଏମିତି କେତେବେଳେ ଘଟିଛି ଆପଣଙ୍କ ସହିତ, ଏଠି ମ୍ୟୁଜିକ ବହୁତ ଚୋରି ହୁଏ, ଏମିତି କୌଣସି ବଡ ଡିରେକ୍ଟର, ମ୍ୟୁଜିକ ଡିରେକ୍ଟର ପାଖକୁ ଆପଣଙ୍କ ମ୍ୟୁଜିକ ଦେଇଛନ୍ତି ଏବଂ ପରେ ଆପଣଙ୍କ ନାଁ ନୁହେଁ, ତାଙ୍କ ନାଁରେ ସେ ଫିଲ୍ମରେ ଆସିଛି?
ହଁ, ମୁଁ ତାଙ୍କ ନାଁ କହିବିନି, ନହେଲେ ମାନେ ଡର ଲାଗୁଛି, ମାନେ ମୁଁ ଦୂରରୁ ଆସୁଛି। ହେଲେ କିନ୍ତୁ ସେ ଗୀତଟା କଣ ହେଲା, ଦୀପକ ବୋଲି ମୋର ଗୋଟେ ସାଙ୍ଗ ମୁମ୍ବାଇରେ ଥିଲା, ସେ ମୋଠୁ ଗୋଟେ ଗୀତ ଶୁଣିଲା, ଯୋଉଟା ମାନେ ମୁଁ ଏବେ ତୁମ ପାଇଁ ଗୀତଟା, ସେଟା ଅଲରେଡି ଗୋଟେ ଫିଲ୍ମରେ ଅଛି, ସେଟା ମୋ ଗୀତ। କିନ୍ତୁ ମୁଁ ସେ ତୁମ ପାଇଁ ଏ ଗୀତ କରିବା ଆଗରୁ ସେ ଗୀତ ଫିଲ୍ମରେ ପଳେଇ ଆସିଛି। ସେଟା ଶାନ ଗାଇଛନ୍ତି ଗୀତଟା।
ଶାନ ଗାଇଛନ୍ତି, ଚୋରି ହେଇଯାଇଛି।
ଚୋରି ହେଇଯାଇଛି। ଯେ ମୋର କିଛି ଅଫସୋସ ନାହିଁ। ମୁଁ ନିଜକୁ ଭାବେ ମତେ ମାନେ ବାପା ମା, ଭାଇ ଭଉଣୀ, ମାନେ ଯୋଉ ଲୋକଙ୍କର ସୋସାଇଟିରୁ ଯୋଉ ଆଶୀର୍ବାଦ ମୋ ପ୍ରତି ଅଛି, ବଡ ଲୋକଙ୍କ ଭଲ ପାଇବା ଅଛି, ସେଥିପାଇଁ ମାନେ ମତେ ବହୁତ କିଛି ମିଳୁଛି ଲାଇଫରେ। ଆଉ ବିଲିଭ କରନ୍ତୁ, ମାନେ ମୋର ଗୋଟେ ହ୍ୟାବିଟ, ବଡ ଲୋକଙ୍କୁ ରେସପେକ୍ଟ କରିବା। ଏମିତି ଅଟୋମେଟିକ ବଡ ଲୋକଙ୍କୁ ଦେଲେ ହାତ ଇଏ ହେଇଯାଏ ଆଉ ସମସ୍ତେ ମତେ ବହୁତ ଭଲ ପାଆନ୍ତି, ସେଇଟା ମତେ ବହୁତ ଭଲ ଲାଗେ।
Thank you very much, time ଦେଲେ, ବହୁତ ବହୁତ ଧନ୍ୟବାଦ।
ଏମିତି ଭଲ ପାଇବା ମିଳୁଥାଉ, ଏମିତି ଭଲ ପାଇବା ଦଉଥାନ୍ତୁ ଗୀତ ଜରିଆରେ।
ବିଲକୁଲ।
Thank you.
Thank you very much.